ରାତି ପାହିଲେ ଶୀତଳ ଷଷ୍ଠୀ। ଆସନ୍ତାକାଲି ଜଗତଜନନୀ ମା ପାର୍ବତୀଙ୍କୁ ବିବାହ କରିବେ ପ୍ରଭୁ ଭୋଳା ମହେଶ। ଆଉ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଉଠୁଛି ପଡୁଛି ସମ୍ବଲପୁର। ହେଲେ ଶୀତଳ ଷଷ୍ଠୀରେ କିନ୍ନରମାନଙ୍କ ରହିଛି ଏକ ସ୍ୱତନ୍ତ୍ର ସ୍ଥାନ। ଶିବ ପାର୍ବତୀଙ୍କ ବାହାଘରରେ ନାଚି ଗାଇ ମସଗୁଲ ହୋଇଥାନ୍ତି ଏମାନେ। ଆଉ କିନ୍ନର ଜନ୍ମରୁ ମୁକ୍ତି ପାଇ ଯୁଗଳ ମୂର୍ତ୍ତିଙ୍କୁ କରିଥାନ୍ତି ପ୍ରାର୍ଥନା।
କିଏ ମୁହଁରେ ପାଉଡର ମାଖୁଛି ତ ଆଉ କିଏ ଓଠରେ ଲଗାଉଛି ଲିପଷ୍ଟିକ୍, ଆଉ କିଏ କେଶ ବିନ୍ୟାସ କରୁଛି ତ କେହି କିଏ ବିଭିନ୍ନ ପ୍ରକାର ଗହଣାରେ ସଜାଉଛନ୍ତି ନିଜକୁ। ଏ ଦୃଶ୍ୟ ହେଉଛି ସମ୍ବଲପୁର ସହରର, ଯେଉଁଠି ଶୀତଳ ଷଷ୍ଠୀ ପାଇଁ କିନ୍ନରମାନେ ଚଳାଇଛନ୍ତି ସାମୂହିକ ସାଜସଜା। କେତେବେଳେ ଜଣେ କିନ୍ନର ତାର ସାଥୀ କିନ୍ନରକୁ ସଜାଇ ଦେଉଛି ତ ପୁଣି କେତେବେଳେ ନିଜେ ନିଜେ ଦର୍ପଣ ଆଗରେ ପରଖି ନେଉଛନ୍ତି ନିଜ ରଙ୍ଗମଖା ମୁହଁକୁ। ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତିକୁ ଦର୍ଶନ କଲେ କିନ୍ନର ଜୀବନରୁ ମୁକ୍ତି ମିଳିବାର ବିଶ୍ୱାସ ଏମାନଙ୍କୁ ଟାଣି ଆଣିଛି ସମ୍ବଲପୁରର ଶୀତଳ ଷଷ୍ଠୀକୁ।
ଭଗବାନଙ୍କ ସହିତ ତୁଳନା କରିକି ଆମକୁ ଗୋଟିଏ ବହୁତ ବଡ଼ ସମ୍ମାନ ଦିଆଯାଏ ଏଠି, କାହିଁକିନା ଆମ ଦୁଆ ଆଶୀର୍ବାଦ ଲାଗେ ବୋଲି ଆଗରୁ ପୂର୍ବରୁ ବିଶ୍ୱାସ ଅଛି ଲୋକଙ୍କର।
ସମ୍ବଲପୁରର ଶୀତଳ ଷଷ୍ଠୀକୁ ରଙ୍ଗ ଭରି ଦେଇଥାନ୍ତି କିନ୍ନରମାନେ। ରାଜ୍ୟ ତଥା ରାଜ୍ୟ ବାହାରୁ କିନ୍ନରମାନେ ଛୁଟି ଆସିଥାନ୍ତି ଶୀତଳ ଷଷ୍ଠୀକୁ। ବୟସ୍କ କିନ୍ନରଙ୍କ ସହ ଅନେକ ଯୁବ କିନ୍ନରମାନେ ମଧ୍ୟ ଏକତ୍ରିତ ହୋଇଥାନ୍ତି ଶୀତଳ ଷଷ୍ଠୀ ଯାତ୍ରାରେ।
ଶିବ ପାର୍ବତୀଙ୍କ ବିହାଘରରେ ଆସୁ, ନାଚ କୁଦି କରି ବହୁତ ଆଡ଼ୁ ବିଭିନ୍ନ ଆଡ଼ୁ ସାଙ୍ଗସାଥି ବି ଆସନ୍ତି। ଏ ଗୋଟେ ମିଳନ, ଯେମିତି ଠାକୁରଙ୍କର ବାହାଘରରେ ଯେମିତି ଗୋଟେ ୟାକୁ ମାନେ ମିଳନ ହୁଏ, ବନ୍ଧୁବାସୀ ଆସନ୍ତି, ଆମେ ସେମିତି ଆମେ ବନ୍ଧୁବାସୀ ଆମ ସମ୍ପର୍କ କିନ୍ନର ସମ୍ପର୍କର ବନ୍ଧୁବାସୀ ବି ଆମେ ଆସୁଛୁ। କୁଆଡ଼ୁ କୁଆଡ଼ୁ ଝାରସୁଗୁଡ଼ା କିଏ ଆସୁଛି, ଟାଟା କିଏ ଆସୁଛି, ରାଉରକେଲା କିଏ ଆସୁଛି, ପୁରୀରୁ ଆସିଛୁ, କିଏ କଟକ, କିଏ ଭୁବନେଶ୍ୱର, ସମସ୍ତେ ଏକଜୁଟ ଗୋଟେ ହଉ, ବହୁତ ଖୁସି ଲାଗେ।
କିନ୍ନରମାନଙ୍କୁ ଯଥେଷ୍ଟ ସମ୍ମାନ ମିଳିଥାଏ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାରେ। ଏମିତିକି କିନ୍ନରମାନେ ନୃତ୍ୟ ଗୀତ କଲେ ଭଲ ବର୍ଷା ହେବା ସହ ଚାଷବାସ ଭଲ ହୋଇଥାଏ ବୋଲି ସ୍ଥାନୀୟ ବାସିନ୍ଦାଙ୍କର ବିଶ୍ୱାସ ରହିଥିବା କୁହନ୍ତି ବୟସ୍କ କିନ୍ନର। ଏପରିକି ଆଶୀର୍ବାଦ ପାଇବା ଆଶାରେ କିନ୍ନରମାନଙ୍କର ଅତିଥି ସତ୍କାର ମଧ୍ୟ କରିଥାନ୍ତି ସ୍ଥାନୀୟ ଲୋକେ।
ସେମାନେ ଆମକୁ ସ୍ନେହମତା ଦେଉଛନ୍ତି ଆଉ ଯାତ୍ରାରେ ବି ଆମକୁ ସେ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ, ଝିଅଠୁ ପୁଅଠୁ ପିଲାଠୁ ପିଲା ସବେ। ଆଉ ମହାପ୍ରଭୁଙ୍କ କାମ ଆମେ ଆଉଛୁ, ଆଉ ବର୍ଷା ଫର୍ଷା ନହେଲେ ବି ମହାପ୍ରଭୁ ଡାକୁଛୁ ବର୍ଷା ହେବା ପାଇଁକା, ବର୍ଷା ବି ହେଉଛି। ଆଉ ତାପରେ ଆମକୁ ବି ଲୋକ ସମ୍ମାନ ଦେଉଛନ୍ତି, ଜୁହାର ବି କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି, ଏମିତି ସବୁ କରୁଛନ୍ତି ଆମକୁ। ଆଉ
ଶୀତଳ ଷଷ୍ଠୀରେ ବରଯାତ୍ରୀର ଶୋଭାଯାତ୍ରା ହେଉ କିମ୍ବା ଯୁଗଳ ମୂର୍ତ୍ତିର ଶୋଭାଯାତ୍ରା, ଦୁଲୁଦୁଲି ବାଜାର ତାଳେ ତାଳେ ମନଭରି ନାଚିଥାନ୍ତି କିନ୍ନରମାନେ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।